ଏବଂ ଆପଣମାନଙ୍କୁ ଆମେ କହି ରଖୁଛୁ, ଅନ୍ୟାନ୍ୟ ଅତିଥିଙ୍କ ସହିତ ସଂଯୁକ୍ତ ହୋଇ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ଆମେ ଏ ସମୟରେ ଆପଣମାନଙ୍କୁ ପୁଣି ଥରେ ଏକ ପ୍ରଧାନଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମରେ
राजधानी का ही तीन रेक है, वो तीनों तीन में से।
ବନ୍ଧୁଗଣ, ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଏ ଶୁଭ ସମାବେଶର ଆନୁଷ୍ଠାନିକ ଶୁଭାରମ୍ଭ ହେଉଛି, ଯାହା ବରେଣ୍ୟ ମୁଖ୍ୟ ଅତିଥି ଏବଂ ବରେଣ୍ୟ ଅତିଥିଙ୍କ କର କମଳରେ ସମ୍ପାଦିତ ହେଉଛି। ନାଲକୋ ଦ୍ୱାରା ଓଡ଼ିଶାର ଐତିହ୍ୟ ଓ ସଂସ୍କୃତିକୁ ପ୍ରଦର୍ଶିତ କରୁଥିବା ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସକୁ ଆଜି ଆନୁଷ୍ଠାନିକ ଭାବରେ ଆମେ ମଧ୍ୟ ଆମ ଗହଣରେ ସ୍ୱାଗତ କରୁଛୁ। ରଙ୍ଗୀ ମହୋଦୟଙ୍କୁ ଆମେ ଶ୍ରୀଯୁକ୍ତ ପାତ୍ର ମହୋଦୟ ପୂର୍ବବର୍ତ୍ତୀ ଅତିଥିଙ୍କୁ ପ୍ରଦାନ ପୂର୍ବକ ଆଜିର ଏ ଭବ୍ୟ ଆସରରେ ସ୍ୱାଗତ ଜଣାଇବା ପାଇଁ ଆପଣମାନଙ୍କର ଭବ୍ୟ କରତାଳି ରହିବ। ମାନ୍ୟବର ମନ୍ତ୍ରୀ, ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ। ଉତ୍କଳ ଜନନୀଙ୍କର କୃତି ସନ୍ତାନ, କୃତବିଦ୍ୟ ସନ୍ତାନ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳରେ ଅନାବରଣ ହେଉଛି ହିନ୍ଦୀ ଓ ଇଂରାଜୀ ସହିତ ଓଡ଼ିଆ ଭାଷାରେ ଅଣସଂରକ୍ଷିତ ଟିକେଟର ଶୁଭାରମ୍ଭ। ବନ୍ଧୁଗଣ, ପୂର୍ବତଟ ରେଳପଥ ଓଡ଼ିଆ ଭାଷାକୁ କିଭଳି ସମ୍ମାନ ଦେଇପାରେ, ତାର ଏକ ସୁନ୍ଦର ପ୍ରଖ୍ୟାପନ, ତାର ଏକ ସୁନ୍ଦର ପ୍ରତିଫଳନ, ଯାହାର ଆନୁଷ୍ଠାନିକ ଅନାବରଣ ପୂର୍ବକ ଶୁଭାରମ୍ଭ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ସଂରକ୍ଷିତ ଟ୍ରେନ୍ ଟିକେଟର ପ୍ରଚଳନ ଏଠାରେ ଉପଲବ୍ଧ ହେବ। ବର୍ତ୍ତମାନ ଉପନୀତ ଉପଗତ ଆମ ସମସ୍ତଙ୍କ ନିକଟରେ ଆମେ ଅପେକ୍ଷା ରଖିଛୁ ଯାହା ଆମ ଅସ୍ମିତା ବୋଧର ପ୍ରତୀକ, ଐତିହ୍ୟ ସଂସ୍କୃତିକୁ ପ୍ରଦର୍ଶିତ କରୁଥିବା ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସକୁ ଆମ ଐତିହ୍ୟ ସଂସ୍କୃତିର ଗରିମାକୁ ତା ପାଇଁ ଆମେ ବିଶେଷ ଭାବରେ ଗୌରବାନ୍ୱିତ ଏବଂ ବିଶ୍ୱ ସମୁଦାୟ ଦ୍ୱାରା ପ୍ରଶଂସିତ। ଆମେ କୃତଜ୍ଞତା ଅର୍ପଣ କରିବୁ ବରେଣ୍ୟ ଅତିଥିଙ୍କ ନିକଟରେ ରାଜଧାନୀ ଏକ୍ସପ୍ରେସର ରେଳପଥର ପ୍ରୟାସକୁ ଏବଂ ନାଲକୋର ସହଭାଗିତା ମାଧ୍ୟମରେ ଆମେ ଯାହା ପ୍ରଖ୍ୟାପିତ କରୁଛୁ, ଯାହାକୁ ସଫଳ କରୁଛୁ, ସେଥିପାଇଁ ଆମେ ବିଶେଷ କୃତଜ୍ଞତା ଅର୍ପଣ କରିବୁ ବରେଣ୍ୟ ଅତିଥିଙ୍କ ନିକଟରେ। ଶିଳ୍ପୀ ଗୌତମ ସଙ୍ଗୀତ ଭରାକୁ ବହନ କରୁଛି ରାଜଧାନୀ ଯେଉଁଭଳି ଭାବରେ, ଯେଉଁ ସଙ୍ଗୀତ ଭାବରେ ଆମେ ମନେ ପକାଉଛୁ ଅର୍ଥ ବିନିମୟ କରି ଏ ତାପରେ କଳା।